ଆସେ ଶୀଘ୍ର ଯିବାର ଅଛି ବାବା। ଜାଣିନି ମୋତେ କେତେ ଲୋକ ଅପେକ୍ଷା କରିଛନ୍ତି ସେଠି, ମୋତେ ଅନେଇକି ବସିଥିବେ। ମୁଁ ଯାଏ ଗଲେ ମିଟିଂ ତାପରେ ଆଟେଣ୍ଡ ନକଲେ ହବନି। ମାଲିକ ଫେରେ ଆସିଲେ କେଁ କେଁ ହେବେ। ଶୀଘ୍ର କରିଦିଅ, ମୁଁ ଡେରିରେ, ମୋର ଆଜି ଡେରି ହେଇଗଲାଣି। ଫେର ଦୁଇରେ ହେଉଛି ଆଉ ଡେରି ଖରା। ମୋର କାମ କାଇଁ ଖରା କରି କରି ଘରେ ଯାଇ ପଳେଇ ମୋର ଆରାମରେ ଫ୍ୟାନ୍ ଲଗେଇ ଶୋଇ ମୋର କାମ କମ ଯାଉଛି। ଓ ସଇଲା, ଯାହା ଯେମିତି ସବୁ ସଫା କରିଦେଇଛି। ତାର ଆସିବେ, ତାର ବସିବେ, ମୁଁ ଯାଉଛି, ମୋର କାମ ସଇଲା। କବାଟ ହେଲେ ଆଉ ଦେଇଥାଇ ଆସନ୍ତୁ। ଓଃ, ଗୋଟେ ବଡ଼ କମ୍ପାନୀ ଗୋଟେ ପିଅନ ହେଲେ ଯେହେତୁ ଆଉ ଏମିତି ଚକାଚକି ପଡ଼ିବ, ନହେଲେ ତ ମୁହଁ ଫୁହଁ ବହି ଫୋପାଡ଼ିବ କ'ଣ। ବାବା ପ୍ରଣାମ। ବାବା, ଖାଇବା ପିଇବା ସାରିଲେଣି?
ହଁ, ନା ବା, ବସ। ମୁଁ ଗାଁ ବୁଲି ଯାଇଥିଲା, କୋଉଠି ମିଳିଲାନି, ବସ, କଣ କରିବା?
ଆସୁନାହାନ୍ତି, ଆପଣ ଆମ ଘରକୁ ଆସୁନାହାନ୍ତି, କିଛି କିଛି ଖାଇ ପିଇ ଆସିବେ।
ହଉ, ଚାଲ ବସ।
ଆସନ୍ତୁ, ଆସନ୍ତୁ।
ବାବୁଙ୍କ ଭଲ ନେଇଥିବେ, ସେ ଯୋଉ ବାବାଙ୍କୁ ଦେଖନ୍ତି ତାଙ୍କ ଘରକୁ ନିଅନ୍ତି ଖାଇବାକୁ ଦେବାକୁ। ଭଳି ଲୋକ ଜଗତ ନା ତାଙ୍କ ନାଁରେ ବାହାରିଲା ଜଗତ ବାବୁ ମିନିଟ କୋଉଠି।
କି ଶାନ୍ତି! ସକାଳୁ କିଛି ଖାଇନଥିନି, ଦିଟା ଦାନା ପେଟରେ ପଡ଼ି ସାରିଲା ପରେ ମୋତେ ଟିକେ ଭଲ ଲାଗିଲା। ଓହୋ, ଏ ଯଜମାନଙ୍କର ସବୁବେଳେ ମଙ୍ଗଳ ହଉ। ଯଜମାନଙ୍କ ନାଁ ହେଲା ଶିବାବାବୁ। ଶିବାବାବୁ ସବୁ ଲୋକମାନଙ୍କୁ ଏମିତି ମୋରି ପୁଣିଆ କେତେ ଜଣ ବାବାଜୀ ମାନଙ୍କୁ ଖାଇବା ପିଇବା ଦେଇ ମଙ୍ଗଳ ହଉ, ତାଙ୍କର ସମସ୍ତଙ୍କ କଲ୍ୟାଣରୁ ସେ ଆହୁରି ଆଗକୁ ଯାଆନ୍ତୁ। ଓହୋ।
ବାବା, ଆଉ କିଛି ଲାଗିବ କି?
ନା ନା, ଯେତିକି ଦେଲ ବହୁତ ଦେଲ, ଢେର ଦେଲ, ଆଉ ମୋର କିଛି ଆବଶ୍ୟକ ନାହିଁ। ଏତିକି ଖାଲି ଦରକାର। ମୁଁ ଏବେ ଘରକୁ ଯିବି ଆଉ।
ବାବା, ଏଇଠି ପ୍ରଣାମ କରୁଛି।
ଆଉ କଲ୍ୟାଣ ହଉ ତୁମେ ସବୁବେଳେ, ତମ ଏମିତିଆ ଉଚ୍ଚ ଉଚ୍ଚର ଗତି କର ଆଉ ତମେ ଧନ ସମ୍ପତ୍ତି ଏମିତିଆ ବଢୁ। ହଉ ବାବା, ମୁଁ ଏବେ ଯାଉଛି।
ଆଜ୍ଞା, ଆସନ୍ତୁ।
ପତା।
ଓଫ୍, ଏତେ ରାତିରେ କିଏ କଲ୍ ଲଗେଇଲା? ହ୍ୟାଲୋ, ଆପଣ କିଏ କହୁଛନ୍ତି? ଆଜ୍ଞା, ମୁଁ ଶିବାବାବୁ କହୁଥିଲି। ହେ ଭଗବାନ! କ'ଣ କରିବି ମୁଁ ଏବେ? କାଲି ସକାଳେ ଲୋକ କେତେ ଧାର କରି ମାଗିଥିଲି ପଇସା, କାଲି ସକାଳୁ ଲୋକ କଲ୍ କରି କାନ୍ଦି ହେବେ। ପ୍ରଭୁ, ତମେ କ'ଣ କରୁଛ କର ପ୍ରଭୁ, ମୁଁ କ'ଣ କରିପାରିବି? ପ୍ରଭୁ, କ'ଣ ଆଉ କରିପାରିବି? ମୁଁ ଆପଣଙ୍କୁ ଏତେ ଭକ୍ତି କରୁଥିଲି, ଏତେ ପୂଜା କରୁଥିଲି, ସାଧୁ ସନ୍ଥମାନଙ୍କୁ ଏତେ ସମ୍ମାନ କରୁଥିଲି, କ'ଣ ଏଇ ଦିନ ଦେଖିବା ପାଇଁ?